ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇପି ନୁଡ଼ଲ୍ସ, ଯେଉଁଟାକି ବନାଇବା ବହୁତ ସହଜ ଆଉ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଇପି ନୁଡ଼ଲ୍ସକୁ ଖାଇବା ପାଇଁ ବହୁତ ହି ଭଲ ପାଆନ୍ତି। ତ ଖାସ୍ କରି ମୁଁ ଆଜି ଏଇ ରେସିପି ମାନେ ପିଲାମାନଙ୍କ ଟିଫିନ୍ ପାଇଁକା ବନେଇଛି। ତ ଆଜି ଆମେ ଗୋଟେ ନୂଆ ଶୈଳୀରେ ବନେଇବା ଖଟା ମିଠା ଚଟପଟା ଇପି ନୁଡ଼ଲ୍ସ ମସଲା ପିଲାମାନଙ୍କ ପାଇଁକା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇଠି ଦେଖନ୍ତୁ, ଇପି ନୁଡ଼ଲ୍ସ ପାଇଁକା ମୁଁ ଗୋଟେ ଟମାଟୋକୁ ଏମିତି ସ୍ଲାଇସ୍ କରି କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଆଉ ଏଠି ଗୋଟେ କ୍ୟାପ୍ସିକମ୍କୁ ଦେଖନ୍ତୁ, ମୁଁ ସ୍ଲାଇସ୍ କରି କାଟି ନେଇଛି। ଆଉ ଗୋଟେ ବଡ଼ ପିଆଜକୁ ବି କାଟି ନେଇଛି। ଆଉ ଏଇଠି କିଛି ଗାଜରକୁ ବି କାଟି ନେଇଛି। ତ ଆପଣମାନେ ଆପଣମାନଙ୍କ ମନ ପସନ୍ଦର ପରିବା ଏଠି ଦେଇପାରିବେ। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ କଢ଼େଇରେ ଅଳ୍ପ କିଛି ପାଣି ଏଇଠି ଗରମ କରିବାକୁ ଦେଇଛି। ତ ଏଇଠି ପାଣି ଏଇଠି ହାଲକା ଗରମ ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ମୁଁ 5 ଟଙ୍କିଆ ଇପି ନୁଡ଼ଲ୍ସ 2 ପ୍ୟାକେଟ୍ ବା 2ଟା ଇପି ନୁଡ଼ଲ୍ସ ଦେଇଛି 5 ଟଙ୍କିଆ। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା, ଆକୁ ଭଲସେ ଫୁଟିବାକୁ ଛାଡ଼ିଦେବା, ମାନେ ଭଲସେ ସିଝେଇ ନେବା, ମାନେ 70% ସିଝେଇବା, ବେଶୀ ସିଝେଇବାନି। ବାସ୍ 2-3 ମିନିଟ୍ ବାସ୍ ଆକୁ ଆମେ କୁକ୍ କରିନେବା। ତ ଏଇଠି 2-3 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିନେଇଛି। ତ ଅଫ୍ କରିକି ଏଇଠି ଦେଖନ୍ତୁ, ଗୋଟେ ମାନେ ଜାଲି ଭଳିଆ ଗୋଟେ ଥାଳିରେ ମୁଁ ସେଇ ଇପି ନୁଡ଼ଲ୍ସକୁ ଦେଇଦେଇଛି, ମାନେ ଗରମ ପାଣି ଏକ୍ସଟ୍ରା ଯେଉଁ ବାହାରିଗଲା। ତ ଏହାର କୁକିଂ ପ୍ରୋସେସ୍କୁ ଆମେ ଏଇଠି ବନ୍ଦ କରିବାକୁ, ଏଇଠି ଦେଖନ୍ତୁ, ମୁଁ ଥଣ୍ଡା ପାଣି ଗୋଟେ ଗ୍ଲାସ୍ରେ ୟାକୁ ଏମିତି ଧୋଇ ନେଇଛି। ତା କୁକିଂ ପ୍ରୋସେସ୍ଟା ଆମେ ଏଇଠି ବନ୍ଦ କରିଦେବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଥଣ୍ଡା ପାଣିରେ ଭଲସେ ଧୋଇ ନେଇଛି। ତ ଏଇଠି ଦେଖନ୍ତୁ, ଆମେ ଏଇଠି ଦେଇଦେବା ଗୋଟେ ଚାମଚ ବା ଅଳ୍ପ ଟିକେ ଦେଇଦେବା ତେଲ। ତ ଏଇଠି ମୁଁ ରିଫାଇନ୍ ତେଲ ଦେଇଛି। ଟିକେ ତେଲ ଦେଇକି ଏଇଠି ଦେଖନ୍ତୁ, ଏମିତି ମିଶାଇ ନେବା। ତ ଏମିତି ତେଲ ଦେବା ଦ୍ୱାରା ନା ଇପି ନୁଡ଼ଲ୍ସ ଗୁଡ଼ିକ ଏମିତି ଗୋଟି ଗୋଟି ହେଇକି ରହିବ, ବିଲକୁଲ ବି ମାନେ ଲାଗିଯିବନି, ଚିପକି ଯିବନି। ତ ଏଇଠି ଦେଖନ୍ତୁ, ସେ ସେମ୍ କଡ଼େଇରେ ମୁଁ ଏଠି ଆଉ କିଛି ତେଲ ଦେଇଦେଇଛି। ତ ଏଇଠି ମୁଁ ରିଫାଇନ୍ ତେଲ ଦେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ତ ତେଲ ଗରମ ହେବା ପରେ ମୁଁ ଏଠି ଜିରାକୁ ଦେଇଦେଇଛି। ତ ଜିରା ଟିକେ ଏଠି ଫୁଟିଗଲାଣି। ତ ଏଇଠି ମୁଁ ଏକା ସହ ଏକାଥରେ ପିଆଜ, ଗାଜର, କ୍ୟାପ୍ସିକମ୍କୁ ମୁଁ ଏଇଠି ଏକା ସହ ଦେଇଦେଇଛି। ତ ଆପଣମାନେ ଯଦି ବଡ଼ମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଏଠି କଞ୍ଚା ଲଙ୍କାକୁ ବି କାଟିକି ଦେଇପାରିବେ, ଗୋଟେ ବଢ଼ିଆ ବାସ୍ନା ବି ଆସିଥାଏ କଞ୍ଚା ଲଙ୍କାର। ଯେହେତୁ ଏଠି ପିଲାମାନଙ୍କ ପାଇଁ ମୁଁ ଆଜି ବନାଉଛି, ତ ମୁଁ ଏଠି ବିଲକୁଲ ବି କଞ୍ଚା ଲଙ୍କା ପକେଇନି। ତ ସବୁ ପରିବାକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ସବୁ ପରିବାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଅଳ୍ପ କ୍ୟାପ୍ସିକମ୍ ଦେଇଥିଲି, ତାପରେ ଏଇଠି ମୁଁ ସବୁ କ୍ୟାପ୍ସିକମ୍କୁ ଦେଇଛି। ମୋତେ ଲାଗିଲା ଟିକେ କମ୍ ରହିଯିବ, ତ ସେଥିଲାଗି ମୁଁ ସବୁ କ୍ୟାପ୍ସିକମ୍, ସବୁ ଗାଜରକୁ ଏଇଠି ଦେଇକି ଭଲସେ ଆକୁ ଭାଜି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଆଉ ହଁ, ଆପଣମାନେ ଯେତେବେଳେ ଇପି ନୁଡ଼ଲ୍ସ ବନାନ୍ତି, ସେତେବେଳେ ପରିବା ଗୁଡ଼ାକ ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ। କିନ୍ତୁ ଯେହେତୁ ଆପଣମାନେ ପିଲାମାନଙ୍କ ପାଇଁ ବନାଉଛନ୍ତି, କ୍ରଞ୍ଚି ରହିଲେ ପିଲାମାନେ ବିଲକୁଲ ବି ଖାଇବେନି। ତ ବିଲକୁଲ ଏହାକୁ ପୁରା ଭଲସେ ସିଝେଇବାର ଅଛି। ତ ଏଇଠି ଦେଖନ୍ତୁ, ପୁରା ଭଲସେ ଏଇଠି ସିଝିଗଲାଣି। ମୁଁ ଏଇଠି ଅଳ୍ପ ଟିକେ ଦେଇଦେଇଛି ଧନିଆ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆଉ ଏଇଠି ଦେଖନ୍ତୁ, ଅଳ୍ପ ସ୍ଲାଇଟ୍ ଟିକେ ମୁଁ ଦେଇଦେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ମାନେ ଭଲ କଲର୍ ପାଇଁକା। ତ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଇକି ଏଇଠି ଦେଖନ୍ତୁ, ମୁଁ ଭଲସେ ଆକୁ ମିଶାଇ ନେଇଛି। ତ ଏଇଠି ଲାଷ୍ଟରେ ମୁଁ ଅଳ୍ପ ଟିକେ ଦେଇଦେଇଛି ଗରମ ମସଲା। ତ ଏଇଠି ଦେଖନ୍ତୁ, ସବୁକୁ ମୁଁ ଏଇଠି ମିଶାଇ ନେଉଛି। ତ ଏଇଠି ଆମର ପରିବା ପାଖାପାଖି ସିଝିଗଲାଣି। ତ ଏଇଠି ଦେଖନ୍ତୁ, ଗୋଟେ ଚାମଚ ଦେଇଦେବା ଟମାଟୋ କେଚଅପ୍। ତ ଟମାଟୋ କେଚଅପ୍ ଦେଲେ ନା ଟିକେ ମିଠାଳିଆ ସ୍ୱାଦ ଲାଗେ, ତ ଇପି ନୁଡ଼ଲ୍ସର ଟେଷ୍ଟଟା ଆଉ ଟିକେ ବଢ଼ିଯାଏ। ତ ଏମିତି ନିହାତି ଦିଅନ୍ତୁ। ଏଠି ମୁଁ ଆଉ କିଛି ବି ସସ୍ ୟୁଜ୍ କରିନି, କେବଳ ଟମାଟୋ କେଚଅପ୍ ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ବାସ୍ 2 ଚାମଚ ଏଠି ଆଉ ପାଣି ଦେଇଦେଇଛି। ତ ଗାଜର ଏଠି ହାଲକା ସିଝି ନଥିଲା, ତ ସେଥିଲାଗି ମୁଁ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଗାଜରକୁ ଭଲ ଭାବେ ଆମେ ସିଝେଇ ନେବା, ସବୁ ପରିବାକୁ ସିଝେଇ ନେବା। ତ ଏଇଠି ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ତ ଏଇଠି ମୁଁ ଦେଇଦେଇଛି ଇପିର ନୁଡ଼ଲ୍ସର ଯେଉଁ ମସଲା ଥାଏ ନା, ତ ମୁଁ 2ଟା ଇପି ନୁଡ଼ଲ୍ସର 2ଟା ଏଇଠି ଇପି ମସଲାକୁ ଏଇଠି ଦେଇଦେଇଛି। ତ ଇପି ମସଲାକୁ ଦେଇକି ଏଇଠି ଦେଖନ୍ତୁ, ମୁଁ ଭଲସେ ପରିବା ସହିତ ମିଶାଇ ନେଇଛି। ତ ଏଇଠି ଦେଖନ୍ତୁ, ମାନେ ଏଠି ମାନେ ଅଳ୍ପ ଟିକେ ଟିକେ ଏମିତି ପାଣି ଅଛି, ତ ଏତିକି ହିଁ ରହିବା ଦରକାର। ତାପରେ ଆମେ ଯେଉଁ ଇପିକୁ ଆମେ ଛାଣିକି ରଖିଥିଲେ ତେଲ ଗୋଳେଇକି, ତ ଏବେ ଏଇ ଇପିକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ଇପି ଆଉ ପରିବାକୁ ଆମେ ପୁରା ଭଲସେ ମିଶାଇ ନେବା। ତ ଆପଣମାନେ ଯଦି ଏମିତି ଖଡ଼ିକାରେ ମିଶାଇ ପାରୁନଥିବେ, ତାହେଲେ 2ଟା ସ୍ପୁନ୍ ସାହାଯ୍ୟରେ ବି ଆପଣମାନେ ୟାକୁ ମିଶାଇ ପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋ ଟୁ ମିଡ଼ିୟମରେ ରଖିକି ୟାକୁ ଭଲସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଉଛି। ତ ଦେଖାଯାଉଛି ନା କେତେ ଟେମ୍ପଟିଂ, କେତେ ବଢ଼ିଆ ଦେଖାଯାଉଛି? ତ ମୁଁ ଏଠି ଭଲସେ ବି ମିଶାଇନି। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ହାଲକା ହାତରେ ୟାକୁ ମିଶାଇ ନେଉଛି। ତ ଏଇ ଇପି ନୁଡ଼ଲ୍ସକୁ ଆପଣମାନେ ଯେତେ ସମୟ ପର୍ଯ୍ୟନ୍ତ ରଖନ୍ତୁ ନା କାହିଁକି, ଏଇଟା ଏମିତି ଗୋଟି ଗୋଟି ହେଇକି ହିଁ ରୁହେ, ବିଲକୁଲ ବି ଏଇଟା ଚିପକିବନି। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ଏଠି ଭଲସେ ମିଶାଇ ନେଉଛି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଇପି ନୁଡ଼ଲ୍ସ।
ତ ଆପଣମାନେ ତା କଲର୍ରୁ ଜାଣିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି, କେତେ ଟେଷ୍ଟି ହେଇଥିବ। ଆଉ ଏଇଟା ଖଟା ମିଠା ଲାଗିବ, କାହିଁକିନା ଆମେ ଟମାଟୋ କେଚପ୍ ଦେଇଛେ ଆଉ ଟମାଟୋ ବି ଦେଇଛେ। ମୁଁ ଆଉ ଏଠି ବିଲକୁଲ ଆଉ କିଛି ବି ସସ୍ ଦେଇନି, ଯେହେତୁ ଏଇଟା ପିଲାମାନଙ୍କ ପାଇଁ ବନାଉଛେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ୟାକୁ ସର୍ଭ କରିନେଇଛି ଇପି ନୁଡ଼ଲ୍ସକୁ। ତ ଏମିତି ନିହାତି ବନାନ୍ତୁ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ୟାକୁ ସର୍ଭ କରିନେଇଛି। ତ ଦେଖାଯାଉଛି ନା କେତେ ଟେମ୍ପଟିଂ? ମୁଁ ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ମୁଁ ଉପରେ କିଛି ଧନିଆ ପତ୍ରକୁ ଦେଇଦେଇଛି। ତ ଫାଇନାଲି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଇପି ନୁଡ଼ଲ୍ସ ମସଲା। ଆପଣମାନେ ଇପି ନୁଡ଼ଲ୍ସକୁ ପିଲାମାନଙ୍କ ସକାଳର ବ୍ରେକଫାଷ୍ଟରେ ଦେଇପାରିବେ, ନାଇଁ ତ ୟାକୁ ଟିଫିନରେ ବି ଦେଇପାରିବେ। ତ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଆଉ ନୂଆ ରେସିପି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।